ଆଜି ଆମେ ବନେଇବା ଆମ ଓଡ଼ିଆଙ୍କ ଘରେ ଘରେ ପରିଚିତ ଡାଲମା। ଡାଲମା ତ ସମସ୍ତେ ବନେଇଥାଉ, ଆଉ ଡାଲମା କାହାକୁ ବା ବନେଇବା ନ ଆସେ, କିନ୍ତୁ ସମସ୍ତଙ୍କ ବନେଇବାର ପ୍ରସ୍ତୁତ ପ୍ରଣାଳୀ ଅଲଗା ଅଲଗା ହୋଇଥାଏ। ଆଉ ମୁଁ ଆଜି ଆପଣଙ୍କୁ ମୋ ବାପାଙ୍କ ଷ୍ଟାଇଲର ସେୟାର କରିବି। ସମସ୍ତେ ତ ନିଜ ମା ଜେଜେମାଙ୍କ ସେୟାର କରନ୍ତି, କିନ୍ତୁ ମୁଁ ଟିକେ ଅଲଗା, ମୋ ବାପାଙ୍କ ଷ୍ଟାଇଲରେ ମୁଁ ଆପଣଙ୍କୁ ସେୟାର କରିବି। ଏଇଠି ଦେଖନ୍ତୁ, ବାଇଗଣ, ପପେୟା, କଖାରୁ, ବିନ୍ସ, ଗାଜର, ଆଳୁ ଆଉ ଟମାଟୋ, ପିଆଜ ରଖିଛି। ଆଉ ଏଇଠି ଭୃସଙ୍ଗ ପତ୍ର। ଡାଲିରେ ମୁଁ ନେଇଛି ହରଡ଼ ମସୁରୀ ମିକ୍ସ କରିକି ନେଇଛି, ତାକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଏବେ ଆମେ ପ୍ରେସର କୁକରରେ ପାଣି ନେବା। ଏଇଠି ମୁଁ ପ୍ରେସର କୁକରରେ ଲୁଣ ହଳଦୀ ଦେଇଦେଇଛି। ତାପରେ ଯେଉଁ ଧୋଇକି ରଖିଥିଲେ ଡାଲି, ତାକୁ ଆଡ଼୍ କରିଦେବା। ଡାଲିକୁ ଆଡ଼୍ କରିସାରିଲା ପରେ ସବୁ ପରିବାକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଠି ଅଧିକା ପରିବା ନେଇପାରିବେ, ମୋ ପାଖରେ ଯେତିକି ଥିଲା ମୁଁ ସେତିକି ନେଇଛି। ଏଇଠି ତ ଛୁଇଁ, ଖମ୍ବ ଆଳୁ, କଦଳୀ, ସାରୁ ପକେଇଲେ ତ ଆଉ ବଢ଼ିଆ ଲାଗିବ। ତାପରେ ଏବେ ଆମେ ଲିଡ଼୍କୁ କଭର୍ କରିକି ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେବା। ଯେହେତୁ ଆମେ ଏଠି ମସୁରୀ ଡାଲି ନେଇଛେ, ତ ଆମେ 2ଟା ହିଁ ସିଟି ଦେବା, ଅଧିକ ଦେବାନି, ନହେଲେ ଡାଲି ଆମର ଅଧିକା ସିଝି ଯାଇପାରେ। ଆପଣ ଯଦି ହରଡ଼ ଡାଲି ଖାଲି ନେଉଛନ୍ତି, ମିଡ଼ିୟମ୍ ଫ୍ଲେମ୍ କରିକି 2ଟା ସିଟି ଦିଅନ୍ତୁ, ଦେଖିବେ ବଢ଼ିଆ ହେବ। ଆଉ ଏଇଠି ଯେହେତୁ ମୁଁ ମସୁର ଡାଲି ନେଇଛି, ସେଥିପାଇଁ ମୁଁ ହାଇ ଫ୍ଲେମ୍ରେ 2ଟା ସିଟି ଦେଇକି ଗ୍ୟାସ୍ ବନ୍ଦ କରିଦେବି ଆଉ ତାକୁ ଦମ୍ରେ 3ରୁ 4 ମିନିଟ୍ ରଖିଦେବି। 3ରୁ 4 ମିନିଟ୍ ପରେ ମୁଁ ଏଇଠି ଦେଖନ୍ତୁ ଖୋଲି ଦେଇଛି, ଆଉ ମୋର ପରିବା ସବୁ କେତେ ବଢ଼ିଆ ସିଝିଛି, ଡାଲି ମଧ୍ୟ ସିଝି ଯାଇଛି। ତାକୁ ଏବେ ଭଲସେ ଗୋଳେଇ ନେବା। ଆପଣ ପ୍ଲିଜ୍ ଥରେ ଏଇ ରେସିପିଟା ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଛୁଙ୍କ ଦେବା। ଏଇଠି ଦେଖନ୍ତୁ, ମୁଁ କଢ଼େଇରେ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଫୁଟେଇଲି। ପଞ୍ଚ ଫୁଟଣ ଫୁଟିଲା ପରେ ସେଥିରେ କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ଦେଖନ୍ତୁ, ପିଆଜକୁ ମୁଁ ଟିକେ ମୋଟା ମୋଟା କରିକି କାଟିକି ନେଇଥିଲି। ଆପଣ ପିଆଜକୁ ଟିକେ ମୋଟା ମୋଟା କାଟିବେ, ଦେଖିବେ ତାର ଟେଷ୍ଟ ଆଉ ଗୋଟେ ବଢ଼ିଆ ଲାଗେ। ମୁଁ ଭୃସଙ୍ଗ ପତ୍ର ପୂର୍ବରୁ ଦେଇନଥିଲି, ମୋତେ ଭଲ ଲାଗେନି। ମୋତେ ହାଲକା ଯେତେବେଳେ ପିଆଜଟା ଭାଜି ଆସିବ ନା, ସେଇ ଷ୍ଟେଜ୍ରେ ଦେବେ, ଦେଖିବେ ଭୃସଙ୍ଗ ପତ୍ରଟା ଆଉ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେଇଛି। ପିଆଜକୁ ବି ଆମେ ଅଧିକା ଭାଜିବାନି, ଅଳ୍ପ ହିଁ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ଏବେ ସେଥିରେ ଆମେ କଟା ହେଇକି ରଖିଥିବା ଟମାଟୋ ଆଡ଼୍ କରିଦେବା। ଟମାଟୋକୁ ବି ମୁଁ ଟିକେ ମୋଟା ମୋଟା କରି କାଟିଛି। ଆଉ ଏଇଠି ଦେଖନ୍ତୁ, ଟମାଟୋକୁ ଟିକେ ସିଝିବା ପାଇଁ ଏବେ ଲୁଣ ଦେବା। ପୁରା ଲୁଣଟା ଦେଲେ ବଢ଼ିଆ ସେ ସିଝିବ ଟମାଟୋଟା। ଏଇଠି ଦେଖନ୍ତୁ, ଆପଣ ଡାଲମାଟାକୁ ଟେଷ୍ଟ କରିନେବେ, ଯଦି ସେଥିରେ ଲୁଣ କମ୍ ହେଇଛି, ଏଇଥିରେ ଆପଣ ଆଡ଼୍ କରିଦେବେ ଲୁଣ। ମୋର ଟିକେ କମ୍ ହେଇଥିଲା, ତ ମୁଁ ଏବେ ଲୁଣ ଦେଇଦେବି। ଆଉ ଏବେ ତାକୁ ଭଲସେ ମିକ୍ସ କରିନେବି। ଭଲସେ ମିକ୍ସ କରିନେଲା ପରେ ତାପରେ ମୁଁ ଏଇଠି ଲଙ୍କା ଗୁଣ୍ଡ ନେବି। ଅଳ୍ପ ନେଇଛି, ଅଧିକା ନେଇନି। ମୋର ଛୋଟ ଛୁଆ ଅଛି, ଆମେ ସେ ରାଗ ବେଶୀ ଖାଇପାରେନି, ତ ଅଳ୍ପ ନେଇଛି। ଆପଣଙ୍କ ହିସାବରେ ଆପଣ ନେବେ। ତାପରେ ମୁଁ ଭଜା ଜିରା ଗୁଣ୍ଡ ରଖିଛି, ଏଇ ଷ୍ଟେଜ୍ରେ ତାକୁ ଆଡ଼୍ କରିଦେବି ଆଉ ତାକୁ ମିକ୍ସ କରିକି ଟିକେ ଭାଜିଦେବି ସବୁକୁ। ପୁରା ଗ୍ୟାସ୍ର ଫ୍ଲେମ୍ ଏବେ ଲୋ ରଖିଦେବା, ନହେଲେ ପୋଡ଼ିଯିବ। ତାପରେ ସାଙ୍ଗେ ସାଙ୍ଗେ ହିଁ ଡାଲମାକୁ ଆଡ଼୍ କରିଦେବା। ଡାଲମାକୁ ଆଡ଼୍ କରିଦେଲା ପରେ ଦେଖନ୍ତୁ ଆମର ହେଇଗଲା। ଆପଣ ଚାହିଁଲେ ଏଇଠି କଟା ଧନିଆ ପତ୍ର ବି ଦେଇପାରିବେ। ଆଚ୍ଛା, ଆପଣ ମୋ ଷ୍ଟାଇଲରେ ଥରେ ବନେଇ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ସାଇଡ଼୍ରେ ତ ଆପଣଙ୍କୁ ଆଉ କିଛି ଦରକାର ହିଁ ପଡ଼ିବନି। ଯଦି ରେସିପିଟା ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।